ତରତର ରହୁନା, ଗୋଟେ ଗୋଟେ I ଆ ଚଢ଼ି ଯା। ହଁ, ଚଢ଼। ବେଗଟା ନହେଲେ ମତେ ଦଉନୁ।
ବସି ଉଠି ପାରୁନି, ଆସିବାକୁ ଗୋଟେ ହଙ୍କ ହଙ୍କ।
ନା, କ'ଣ ହେଇଗଲା ସେଠୁ? କ'ଣ ହେଇଗଲା ତୋର? କ'ଣଟା ଅସୁବିଧା? ଉଠି ବସି ପାରିଲେ ନହେଲେ ତୋର କ'ଣ ହେଲା? ତୋର କ'ଣ ହେଲା? ଦେଖୁଛୁ, ଦେଖୁଛୁ ନା ତା କଥା କେମିତି ଦେଖୁଛୁ ନା ମା?
କ'ଣ ଦେଖିବ? କ'ଣ ଦେଖିବ?
ଦେଖିବୁନି? ତୁ କାହିଁକି କହିବୁ? ତୁ କାହିଁକି କହିବୁ? ସେ ଆଇଲା ନହେଲେ ତୁ କହିବୁ ଏଇଟା କହିଲା ପରେ ତୁ ଆଇଛୁ।
ଆଜ୍ଞା ଟିକେ, ଆଜ୍ଞା ଟିକେ ଇଆଡ଼େ ଶୁଣନ୍ତୁ, ମାଉସୀ ପଡ଼ିଗଲେଣି, ଝଗଡ଼ା ନ ଲାଗି ତାଙ୍କ ଦୟାକରି ଟେକି ଆଣନ୍ତୁ।
ଇଏ ମା।
କ'ଣ ଜାଣିଛି? କ'ଣ ଜାଣିଛି ସେ?
ଆଜ୍ଞା।
ସରାକା ଉଛୁଳି ପଡୁଛି ଆଉ।
ନାଇଁ, ଉଛୁଳିବା କାହିଁକି? ତୋରି ଠାଇ ଖାଲି ସରାଗ ଉଛୁଳି।
ଆଜ୍ଞା ଦୟା ମାଉସୀ।
କହ ତୋ କଥା।
ମାଉସୀ, ମାଉସୀ, ଚଷମା ଆପଣ କାହିଁ ପିନ୍ଧିଛନ୍ତି? ଦେଖାଯାଉନି।
ମତେ କିଛି ଦେଖାଯାଉନି ରେ।
ସେଇଟା ମୋତିଆ ବିନ୍ଦୁ ଅସ୍ତ୍ରୋପଚାର ବା ମୁଁ ନେଇକି କରେଇକି ଆଣିଲି ମୋତିଆ ବିନ୍ଦୁ।
ତୁ ନେଇକି କରେଇଛୁ? ପକେଟରୁ ପଇସା ଗଣି ଦେଇଥିବୁ ଆଉ ମା ପେନସନ ତୁ କରୁଛୁ।
ପେନସନ ପଇସାଟା ହେଲେ କଣ ହବ? ଦାୟିତ୍ୱ କେନା, ଦାୟିତ୍ୱ କେନା ମୁଁ ନେଲି ନା।
ତୋ ପାଳିରେ ତୋ ପାଖରେ ଥିଲା, ତୁ ଦାୟିତ୍ୱ ନେଇ ମୁଁ ନେଇଥାନ୍ତି।
ଆଚ୍ଛା।
ତୋ ପାଖରେ କଣ ଜମା ସେତେବେଳେ ଥିଲା କି? ଥିଲା ଯଦି ତୁ ନେଇକି ସେତେବେଳେ କରେଇଲୁ, ତୋ ପାଖରେ ଥିଲା ବେଳେ।
ଆଚ୍ଛା, ଆପଣମାନେ ଘରେ ତ ଏମିତି ହଉଥିଲେ, ସେ ସମସ୍ୟାର ସମାଧାନ ପାଇଁ ଏଠିକି ଆସିଲେ, ଏଠି କାହିଁ ଏମିତି ହଉଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ କାହିଁ ଆମ ସେଇ ହଉଛି।
କିଛି ହଉନି, ସେ ଯାହା କହୁଛି ସେଇ।
ଛାଡ଼ନ୍ତୁ ସେ କଥା। ମାଉସୀ, ମତେ କହିଲେ ପ୍ରଥମେ ଆପଣଙ୍କ ନାଁ କ'ଣ, ଟିକେ ପରିଚୟ ଟିକେ ଠିକ୍ ସାକ୍ ଦେଲେ।
ବାପା, ମୁଁ ହେଲି ପାତିଆ ବାଡ଼, ଆଙ୍କ ବାପାଙ୍କ ନାଁ ହଉଛି ବାଜରା ବାଡ଼।
ତାମାନେ ବାଜରା ବାଡ଼ ଆଉ ନାହାନ୍ତି, ଚାଲିଗଲେଣି।
ହଁ, ମଉସା ଗଲେଣି, ଆଉ କଣ କହିବି?
ଏ ଦି ଜଣ ହଉଛନ୍ତି ତାଙ୍କ ପୁଅ।
ହଁ।
ଆଜ୍ଞା।
ମୁଁ ତାଙ୍କ ସାନ ପୁଅ।
ମୁଁ ବଡ ପୁଅ ଆଜ୍ଞା, ବଡ ପୁଅ ରଙ୍କ ବାଡ଼।
ରଙ୍କ ବାଡ଼।
ଆଜ୍ଞା।
ଆପଣ ବସନ୍ତୁ। ଆପଣ
ବଡ଼ ତ ଖାଲି ଚଢିବ ରଙ୍କ ବାଡ଼, ମୁଁ ଆଜ୍ଞା ରତନ ବାଡ଼, ତାଙ୍କ ସାନ ପୁଅ।
ଆପଣ ସାନ ପୁଅ, ଇଏ ହଉଛନ୍ତି ବଡ଼ ପୁଅ।
କେଡ଼େ ସରାଗରେ ନାଁ ଦେଇଥିଲି ପୁଅଙ୍କର ମୋର ରଙ୍କ ରତନ। ଭାବିଥିଲି ସାହା ହେବେ, ମତେ ଟିକେ ଦେଖିବେ। କଣ?
ତାମାନେ ଏ ବୟସରେ ବି ଏ ଦି ଜଣ ପୁଅ ଆପଣଙ୍କ ରଙ୍କ ରତନ ଆପଣଙ୍କୁ ସାହା ଭରସା ଟିକେ ହଉନାହାନ୍ତି।
ନା।
ମା, ମୁଁ ସାହୁନି, ମୁଁ ସାହୁନି। ଓ ସାରେ, ସାରେ, କିଏ ନ କରୁଥାଉ ସେଥିରେ ମୋର କଣ ଅଛି ମା? ମୁଁ କରୁଛି ନା ନାଇଁ? ମୁଁ ତ ସେବା କରୁଛି ନା ନାଇଁ?
ହଁ, ମୁଁ ସେବା କରୁନି? ମୁଁ ସେବା ତୁ ଏକା କରୁଛୁ, ମୁଁ ଆଉ କରୁନି, ବୁଝିଲେ ନା ସାରେ? ସାରେ, ମୁଁ ହେଲି ସାନ ପୁଅ, ମାର ସ୍ନେହ ଶ୍ରଦ୍ଧା ସବୁ ମୁଁ କରୁଛି, ମୁଁ ସେବା ଯତ୍ନ ସବୁ କରୁଛି, ମୋ ପାଖରେ ନେଇ ରଖୁଛି, ଲୁଗାପଟା ମୁଁ ତା ପାଇଁ କିଣିକି ଆଣୁଛି।
ସେ କଥା ଲୋକ କହିବେ, କିଏ କେତେ ସେବା କରୁଛି।
ଲୋକ କଣ କହିବେ? ଲୋକ କଣ କହିବେ?
ଆରେ ମାକୁ ପଚାରେ, ମା କହିବ।
ହଁ, ମୁଁ ପଚାରିବିନି ମା? ମା, ତୁ କହନି, ମୁଁ ତ ସାନ ପୁଅ, ମୁଁ ତୋର ତୋ ମୋତିଆବିନ୍ଦୁ ସବୁ ମୁଁ କରେଇଥିଲି କି ନାହିଁ? ତୋ ଲୁଗାପଟା କିଏ କିଣି ଦେଇଥିଲା?
ଆପଣ ଦି ପୁଅ ସବୁ କରୁଛନ୍ତି, କିନ୍ତୁ ମାଉସୀ କିଛି ଜାଣିପାରୁନାହାନ୍ତି ମତେ ଯାହା ଲାଗୁଛି। ତାଙ୍କର ସ୍ମରଣ ଶକ୍ତି ବୋଧେ ଲୋପ ପାଇଗଲାଣି, ସେ କିଛି ଜାଣିପାରୁନାହାନ୍ତି ଆଉ କଣ।
ନାଇଁ ରେ ବାପ, ମୋର କିଛି ଲୋପ ପାଇନି। ଇଏ ବାପ ଅନ୍ତେ ଯୋଉ ପେନସନ ଖଣ୍ଡିକ ପାଉଛି, ଯାହାକୁ ଦଉଛି, ମାସଟା ସାରା ତାରି ପାଖରେ ମୁଣ୍ଡ ଗୁଞ୍ଜୁଛି ରେ ବାପ। ଲୋପ କାହିଁକି କିଛି ପାଇବ ରେ?
ତାମାନେ ଆପଣ ପେନସନ ଟଙ୍କା ଯାହାକୁ ଦଉଛନ୍ତି ତାରି ପାଖରେ ରହୁଛନ୍ତି।
ହଁ।
ତାମାନେ ଏଥିରୁ ଜଣା ପଡୁଛି ଆପଣଙ୍କର ଦୁଇ ପୁଅ ଅଲଗା ଅଲଗା ହେଇ ରହୁଛନ୍ତି, ଏକାଠି ନାହାନ୍ତି।
ନା, ମୁଁ ସାର୍ ବ୍ଲକ ଅଫିସରେ ପିଅନ ଅଛି। ସେ ବ୍ଲକ ପାଖରେ ଗୋଟେ ଘର ଭଡ଼ା ନେଇକି ମୋ ପିଲା ଛୁଆ ସଂସାର ନେଇକି ମୁଁ ମୋର ସେଇଠି ରହୁଛି। ଏ ଭାଇ ତାର ସେ ଗାଁରେ ରହୁଛି, ବାପାଙ୍କ ଘରେ ସେ।
ଭାଇ ଗାଁରେ ରହୁଛି, ଭାଇ ଗାଁରେ ରହୁଛି ବୋଲି ମାର ଦାୟିତ୍ୱ ସବୁ ମା ତାର। ତୁ ତ ପୁଅ, ତୁ ଦାୟିତ୍ୱ ନଉନୁ? ଭାଇ ଖାଲି ନବ। ଭାଇ ଗାଁରେ ରହୁଛି ବୋଲି ଭାଇ ସବୁ ନବ।
ନଉନି, ତୁ ତ ମାସିକିଆ ଭାଗ ଛାଡ଼ିବୁନୁ।
ମୁଁ କାହିଁକି ଭାଗ ଛାଡ଼ିବା? ତୁ ଭାଗ ଛାଡୁନୁ, ମୁଁ କାହିଁକି ଭାଗ ଛାଡ଼ିବି?
ମୁଁ କହୁନଥିଲି ଛାଡ଼ିବୁ।
ନା, ଆପଣ ଦି ଜଣ ଯଦି ଏଇଠି ଏମିତି ମାଡ଼ଗୋଳ ଲାଗିବେ, ତାମାନେ ଘରେ ଲାଗୁଥିଲେ ଏଠି ଆସିଛନ୍ତି ସେଇଆ ଲାଗିବ, ତାହେଲେ ସମାଧାନ କେମିତି ହବ ମତେ କହିଲେ? ବୁଝିଲେ, ଟିକେ ଶାନ୍ତ ହେଇକି ବସନ୍ତୁ।
ବାପା, ବାପାରେ, ଇଏ ବାପାଙ୍କର ପେନସନ ଖଣ୍ଡିକ ପାଉଛି ବୋଲି ମୁଁ ବଞ୍ଚିଛି, ନହେଲେ କେବେ।
ମାଉସୀ, ଆପଣ ସେମିତି କୁହନ୍ତୁନି, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ସେ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ।
ବାପା, ମୁଁ କ'ଣ କହିବି ଏ ଦି ଜଣଙ୍କ କଥା ଲୋ? ତମେ ନିଜେ ଦେଖ ଦେଖ, ଆଙ୍କ ସବୁ ଗୁଣ ଗାରିମା ଜାଣିପାରିବ।
କ'ଣ ଆଙ୍କର ସବୁ ଗୁଣ ଗାରିମା ରହିଛି, ସେ ଭିଡ଼ିଓ ଟିକେ ପ୍ଲେ କରନ୍ତୁ, ଆମେ ଦେଖିବା।
ମା, ଇଏ ସେ ଚପଲଟା ହାତରେ କ'ଣ ଧରୁଛୁ? ତୁ ପିନ୍ଧୁନୁ, ପକା ପକେଇ ପିନ୍ଧି। ମା ଲୋ, ତୁ ଆଜି ଖାଇଛୁ ନା?
ନା, ଏ ପାଣି ମୁନ୍ଦେ ପିଇଥିଲି ରେ।
ହଉ, ଭାଇ ତ ଏଇ ନାହିଁ, ପଳେଇ ଆସିବ ଗାଡ଼ି ଧରିକି, ଆଉ ତୁ ପଳେଇବୁ ବାଟରେ ତୋତେ ଖୋଇଦବନି କି? ଆଜି ବା ତାର ବାରି, ଆଜି 1 ତାରିଖ, ସେ ନେଇ ତୋତେ ବାଟରେ ଖୋଇକି ନେଇଯିବ। ହେଇ ମା, ତୁ ଚେନ୍ଟା ଓହ୍ଲେଇନୁ ନା? କି କଥା ଏଗୁରା କହନି।
କ'ଣ?
କ'ଣ ପାଇଁ ନଉଛୁ ରେ?
ତୁ ଆଇଥିଲୁ ବୋଲି ଏଠି ମୋର ସାଇ ପଡ଼ିଶାରେ ଟିକେ ମାନ ସମ୍ମାନ ଅଛି ନା ନାଇଁ? ଲୋକ କହିବେ ସେ ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଆଁ ମାଟା ତାର ଖାଲି ବେକ କରିଛି। ସେଇଥିପାଇଁ ତୋ ବୋଉକୁ କହିଥିଲି ଏ ଚେନ୍ଟାକୁ ତୋତେ ପିନ୍ଧେଇ ଦେଇଥିଲା। ଓ ହେଇ, ତୁ ଗୋଟେ ଲୋକ, ମୁଦିଟା ମୁଦିଟା।
ବାପ, କାହିଁକି ନଉଛୁ?
ଭାଇ ବା ଆସିକି ନେଇଯିବ ତୋତେ। ଏଇଟା ଯଦି ରଖିଦେଲା ସିଏ, ତୋ ବୋଉ ମୋ ଜୀବନ ରଖିବ ନା ଆଉ? ଏ ହେଇ ବା ମାଲୋ, ଭାଇ ଆଇଲାଣି।
ର ର ର ର ର,
ଉଠ ଉଠ ଉଠ, ଆଇଲାଣି ତ, ଗାଡ଼ି ଆଇଲାଣି ଆଉ କଣ।
ଆରେ ଆ ଜଲ୍ଦି।
ମନେ କରିକି ବାଟରେ ଖାଇଦେବୁ ହେଲା, ଖାଇ ନବୁ ବା। ଆ ମୁଁ ଧରିଛି, ଆ ମୁଁ ପା ଧରିଛି, ତୁ କାଇଁ ସାଢେ ହାତ ବଢଉଛୁ?
ମୁଁ ଧରିଛି।
ଗୋଟେ ଗୋଟେ ଚଢ।
ଚଢ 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 ମା।
ମା ବସ।
ହଁ, ଛାଡ଼ ଛାଡ଼।
କଣ ଛାଡ଼େ ମ? କଣ ଛାଡ଼େ? ଛାଡ଼େ କଣ? ତ ସମୟ ଜ୍ଞାନ କିଛି ନାହିଁ, ବୁଝିଲୁ? 9:30 ବେଳେ ଚାଲିଯିବ, ମାକୁ ନେଇକି ଯିବ।
9:30 ବାଜିଲା, କଣ ହେଇଗଲା ସେଠୁ?
କଣ ହେଇଗଲା?
ମୁଁ ମୋ କାମ ଛିଣ୍ଡେଇକି ଆସିବି ନା?
ମା ବୁଟା ଖାଇନାହିଁ, ତାକୁ ବାଟରେ ଖୋଇକି ନବୁ, ଖବରଦାରୀ କହିଦଉଛି।
ମାକୁ ତୁ କାହିଁକି ଖାଇବାକୁ ଦେଲୁନି?
କଣ ମୁଁ ଖାଇବାକୁ?
ତୁ ଏମିତି ମାର ହଉଛି ସେବା କରୁଛୁ ନା, 9ଟା ଯାକେ ମା ତାକୁ ତୁ ଖାଇବାକୁ ଦେଇନୁ।
ହଁ।
ଭଲ।
ତୁ ତ ଏଇନା ବାଟରେ ଖାଲି ଓଜାରିବୁ ପକେଇକି ଓଜାରିବୁ।
ଦେଖିବ, ମା କହିବନି।
ମୁଁ ଦେଖିଛି, ଆଗରୁ ଦେଖିଛି ହେଲା। ସେଇ ATM card ପାଇଁ ଦୌଡ଼ିକି ପଳେଇ
ସୁବିଧା।
ନା ନା, ଝଗଡ଼ା ଲାଗିବା କଥା। ଆରେ ତମେ କାହିଁ ଅଟୋ ବାଲା ବସ?
ବ ତୁ
ଗୋଟେ କାରଟା ଆଣିପାରିଲୁ? ଗୋଟେ କାରଟା ଆଣିପାରିଲୁ? ସେ ଏଇ ଅଟୋଟାରେ ବସିକି ଧର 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 ହେଇକି ଯିବ।
କାରକୁ ମୁଁ ପଇସା କୋଉଠୁ ଆଣିବି? ମତେ ଯାହା ସୁବିଧା ହେଲା ମୁଁ ତାକୁ ଆଣିଲି।
ଆର ମାସ ମୁଁ ଯିବି, କାର ନେଇକି ଯିବି, ତୋତେ ଆଣିକି ଆସିବି ହେଲା।
ହଁ, ଦେଖିଆ ଦେଖିଆ କେତେ କାର ନେଇକି ଆସିବା ଆମେ ଦେଖିଆ। ହଁ ବାବୁ, ଷ୍ଟାର୍ଟ କର। ବ ବ ବ ମା।
ବ ନା।
ଚାଲ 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 ଚାଲ।
ଆଉ ଦୁନିଆରେ ଗାଡ଼ି ନାହିଁ ଆଉ, ବୁଝିଲୁ?
ହେ ଭଗବାନ! ରଙ୍କ ବାବୁ, ରତନ ବାବୁ, ମତେ ଟିକେ ଚାହିଁଲେ, ଆପଣ ଦି ଜଣଙ୍କ ଭିତରେ ଏଭଳିଆ ରୂପ ବି ଲୁଚିକି ରହିଛି?
ନା ନା, ରୂପ କଣ? ରୂପ କଣ? ସେ ଗୋଟେ ଲୋକ ଆସିବ, ମାକୁ ନେଇକି ଯିବ। ଗୋଟେ ଅଟୋ ଧରି ଚାଲିଛି, ଅଟୋ ଭିତରେ ମା ଝୁଲି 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 ଝୁଲି, ତାର ବୟସ ଅଛି, ବୟସ, ତା ହାଡ଼ ଗୋଡ଼ କଣ ହେଲାଣି।
ମତେ ଯୋଉଟା ଶସ୍ତା ହବ ମୁଁ ସେଇଟା ନେବି। ଆରେ ମୁଁ କୋଉଠୁ ଟଙ୍କା ଆଣିବି ଯେ ମାକୁ କାର ଭଡ଼ା କରିକି ନେବି? ଆରେ ମତେ ଶସ୍ତା ହେଲା, ମୁଁ ଅଟୋ ଆଣିକି ଆସିବି। ତୁ କହିବାକୁ
ଶସ୍ତା, ଖାଲି ଶସ୍ତା ପଇସା, ସେଇ କଥା ଛଡ଼ା ଆଉ କିଛି ଜାଣିନି। ତାରି ପେନସନ ପଇସାଟା ସେ ମାସରେ କିଏ ତୁ ନବୁଟି? ତୁ ନବୁ ନା ନାଇଁ? ଗୋଟେ କାରଟା ନେଇ ପଳେଇଥିଲା, କେତେଟା ଟଙ୍କା ନେଇ?
ସେ ମାସରେ ପଇସା ମୁଁ ପାଇବି, ପାଇଥିଲି କି ପଇସା ପାଇଥିଲି? ଆରେ ମୁଁ ମାକୁ ନେଇକି ଯାଇଥାନ୍ତି, ମା ମତେ ରାସ୍ତାରେ ATM ଧରେଇଥାନ୍ତା, ମୁଁ ପଇସା ବାହାର କରିଥାନ୍ତି କି କଣ କରିଥାନ୍ତି? ତୋ ମୁଣ୍ଡ କାହିଁ ବିନ୍ଧୁଛି? ତୋ ମୁଣ୍ଡ କାହିଁ? ତୋ ମୁଣ୍ଡ?
ନା ନା, ଦୟା ଦୟା ହୋ, ଦୟା କରି ଟିକେ ଶାନ୍ତରେ ଆପଣ ବସିଲେ, ଆପଣ ଟିକେ ବସିଲେ ଆଜ୍ଞା।
ନା ନା, ମୋ ସାହି ପଡ଼ିଶା ଲୋକ କଣ କହିବେ? ଏ ଗୋଟେ ଅଟୋ ଧରିକି ଚାଲିଯାଇଛି, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ପଇସା ଗୁଡାକ ମୋ
ଆପଣ ଟିକେ ବସନ୍ତୁ ଦୟାକରି ଚୁପ୍ ହେଇକି। ଆଚ୍ଛା ରଙ୍କ ବାବୁ, ରତନ ବାବୁ, ଆପଣ ଯାହା ଝଗଡ଼ା ଲାଗିବା କଥା ଲାଗିଗଲେ, ସମସ୍ତେ ଦେଖିଲେ, ଦର୍ଶକ ବି ଦେଖିଲେ। ଏବେ ଟିକେ ଦୟାକରି ଚୁପ୍ ହେଇକି ବସନ୍ତୁ, ଆମେ ମାଉସୀଙ୍କ ଠାରୁ କିଛି କଥା ଶୁଣିବା ପାଇଁ ଚାହୁଁଛୁ।
ହଁ ବାପା, ମତେ ଟିକେ ଧଇଲ।
ମାଉସୀ, ଆପଣ ପଳେଇବେ ନା କଣ? କାର୍ଯ୍ୟକ୍ରମ ସରିନି ପରା।
ମା ଉଠି ଯା, ଉଠି ଯା।
କୁଆଡ଼େ ଯିବେ ଆପଣ?
ଯା, ସାରଙ୍କ କତିରେ କହ।
ପୁଅ।
ଟଏଲେଟ?
ଏଇ ଯୋଉ ମୁଁ ଯୋଉ ତମ ଏଇଠିକି ଆସିଲି, କାଲି ମାସ ପୁରି ଯିବ। ଏ ସାନ ଟୋକା ପାଖରେ ଥିଲି, ଏ ବଡ଼ ପୁଅ ପାଖକୁ ଯିବି ପରଦିନ। ଏ ସାନ ପୁଅର ଯୋଉ ଦିଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ, ଏ ମତେ ଯାହା କରୁଛନ୍ତି ଲୋ ମା।
ଆଚ୍ଛା, କଣ ହଇରାଣ କରନ୍ତି?
ତାଙ୍କ ଖାଇବା ପିଇବା କଥା, ତାଙ୍କ ଦୁଇ ନମ୍ବରୀ କଥା, ସବୁ କଥା ମୁଁ ଗାଧୁଆ ପାଧୁଆ ସବୁ ମତେ ବୁଝିବାକୁ ପଡୁଛି। ମୁଁ ଯଦି ଏ ସାନ ପୁଅ ପାଖକୁ ଯିମି, ଏ ସାନ ବୋଉ ଆଉ କିଛି କରିବନି, ସବୁ ମୋ ଉପରେ ଛାଡ଼ିଦବ। ହଁ, ମୁଁ କାମ କରି କରି ହତାଶ ହେଇଯାଉଛି ରେ ପୁଅ।
ସାରେ ସାରେ, ମୁଁ କହୁନଥିଲି ସାନ ଭାଇ ମାକୁ ନିର୍ଯାତନା ଦଉଛି?
ମା ତୁ ଆସ, ମୋ ମା ଆଉ ବ ଏଇଠି ବ, ଧୀରେ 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 ବ, ଧୀରେ ଧୀରେ। ନା ନା ସାର୍, ଆପଣ ଯୋଉ ଶୁଣିଲେ ମୋ ମା ଯୋଉ କଥାଟି କହିଲା, ସେ ମୋ ଉପରେ କଣ ଅସନ୍ତୁଷ୍ଟ ଅଛି ନା ମୋ ବିରୁଦ୍ଧରେ କିଛି କହିଛି? ସେ ମୋ ଉପରେ ଖୁସି ଅଛି। ସେ ତାର ଯାହା କହିଲା ତା ସାନ ବୋଉ ଉପରେ କହିଛି ନା ମୋ ଉପରେ କଣ କହିଛି?
ଥାଉ ରତନ ବାବୁ, ଆଉ ସଫେଇ ଦେବା ଦରକାର ନାହିଁ। ରଙ୍କ ବାବୁ, ଆପଣ ବି ଚୁପ୍ ହେଇକି ବସନ୍ତୁ, ଆମେ ବୁଝିଲୁ। ମା ଯେତେବେଳେ ସାନ ବୋଉଙ୍କ ପାଖରେ ପହଞ୍ଚି ଯାଆନ୍ତି, ସାନ ବୋଉ ଆଉ ପାଦରେ ଆଉ ଧୂଳି ଲାଗେନି, କିଛି କାମ ସିଏ କରିବେନି, ଖାଲି ଟଙ୍କାଟି ଉଠେଇବା ଦାୟିତ୍ୱ ସାନ ପୁଅଙ୍କର ରହିଯାଇଥାଏ। ମାଉସୀ ଯିବେ, କାମ କରିବେ ତାଙ୍କ ଘରେ, ପଇସାଟି ସିଏ ନେବେ।
ବାପରେ, 1 ତାରିଖକୁ 1 ତାରିଖ ମତେ ନବା ଆଣିବା କଲାବେଳେ ଏ ATM ପାଖରେ ଗାଡ଼ି ରଖିଦେବେ, ସେଇଠୁ ପଇସା ଉଠେଇକି ନେଇକି ଯିବେ।
ଠିକ ଅଛି ମାଉସୀ, ଏବେ ମତେ ଦୟାକରି କୁହନ୍ତୁ, ଦର୍ଶକ ବି ଜାଣିବା ପାଇଁ ଚାହୁଁଛନ୍ତି, ବଡ଼ ପୁଅଙ୍କ ଘରେ ରହଣି କେମିତି କଟେ?
କହୁନୁ, କହ କହ।
ମତେ ଟିକେ ଧଇଲ, ମତେ ଧଇଲ।
ଯାଉନୁ।
ମାଉସୀ କଣ ପଳେଇବେ?
କହ କହ।
ସେଇଠି ବସିକି କହିଥିଲେ ହେଇନଥାନ୍ତା?
ହଁ, ମୁଁ ବସି, ତୁ କହୁନୁ, କହ।
ବଡ଼ ପୁଅର ଦିଟା ଛୁଆ, ଗୋଟିଏ ପୁଅ। ଛୁଆ ଗୁଡା ବଡ଼ ବଡ଼ ହେଇଗଲେଣି। କଲେଜରେ ପାଠ ପଢୁଛନ୍ତି ଦିଟା। ଇଏ ବଡ଼ ପୁଅ କହିଛି, ମା, ତୁ ଯାଇକି ଛୁଆଙ୍କ ଘରେ ଶୋଇବୁ। ଆଲୋ, ମୁଁ ସେ ଘରେ ଶୋଇବି କ'ଣ? ଇଏ ଛୁଆ ଗୁଡା ରାତି 2ଟା 3ଟା ପର୍ଯ୍ୟନ୍ତ ଇଏ ଫୋନରେ ଟୁପୁରୁ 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 ତ ହଉଥିବେ ଲୋ।
ଆଜିକାଲି ତ ସେଇଆ ହେଇଗଲାଣି, ଆଉ କଣ?
ଗୀତ ବଜଉଛନ୍ତି, ନାଚୁଛନ୍ତି।
ଛୁଆଙ୍କୁ ସିନା ସଂସ୍କାର ଶିଖେଇଥିଲେ ହେଇଥାନ୍ତା।
କଣ ହେଲା? ମୁଁ ଛୁଆଙ୍କୁ ସଂସ୍କାର
ତୁ ତ ନିଜେ ଶିଖିନୁ ସାର୍।
ଆପଣ ଦି ଜଣ।
ସାର୍, ଟିକେ ଦେଖିଲେ, ଟିକେ ଆଣ୍ଡା କରନ୍ତୁ ସାର୍, ଟିକେ ଅନେକ ଟିକେ ଆଣ୍ଡା ସାର୍। ଦେଖିଲେ, ଇଏ ବା ନିଜେ ସଂସ୍କାର ଶିଖିନି, ଲୋକଙ୍କ ସାଙ୍ଗରେ ଗାଁରେ ଗଣ୍ଡଗୋଳ କଲା, ମାରି ତ ଦାନ୍ତ ଝାଡ଼ିଦେଲେ।
ଆରେ କିଏ ଗଣ୍ଡଗୋଳ କଲା? ଆରେ ମୁଁ ଗଛ ଉପରେ ଖସି ପଇଲି।
ମାଉସୀଙ୍କୁ ଟିକେ ବସାନ୍ତୁ। ଓହୋ, ଆପଣ
ଇଏ ଛୁଆଙ୍କୁ ଶିଖେଇବ।
ଏ, ମା, ଆସିଲୁ ଆସିଲୁ।
ରଙ୍କ ବାବୁ, ରତନ ବାବୁ, ଆପଣ କାମ କରୁନାହାନ୍ତି, ମାଉସୀଙ୍କୁ ଗୋଟେ 6 ମାସିଆ ନହେଲେ ବର୍ଷିକିଆ ପ୍ୟାକେଜରେ, I mean ବର୍ଷିକିଆ ପର୍ଯ୍ୟନ୍ତ ରଖିଦଉନାହାନ୍ତି ଘରେ ପରେ। ଏ ମାସିକିଆ କରି ଯୋଉ ହଇରାଣ ହଉଛନ୍ତି ପ୍ରତି ମାସରେ, କଣ ହେଲା? ମୁଁ କାହିଁ ବୁଢ଼ାବୁଢ଼ୀ ହେଲେ?
6 ମାସ କିଏ ମାଆକୁ ଛାଡ଼ିକି କଣ ରହିବ?
ମାନେ?
ମୁଁ ଛାଡ଼ିକି ମୋ ମାଆକୁ ରହିବିନି 6 ମାସ। ମୋ ସ୍ତ୍ରୀ, ମୋ ଛୁଆ ସମୟ ଝୁରୁଛନ୍ତି। ମାସଟେ ବା 15 ଦିନ ବୋଉ ଗଲାବେଳକୁ, ମା ଗଲାବେଳକୁ ଖାଲି ସେ ଯାହା ହନ୍ତସନ୍ତ ହଉଛନ୍ତି, କହୁଛନ୍ତି କେତେବେଳେ ମା ଆସିବେ, କେତେବେଳେ ମା ଆସିବେ। ଏ ଛୁଆ ପା ଖାଲି କାନ୍ଦିକି ଜେଜେମା ଜେଜେମା ହେଇକି।
କଣ ଏତେ ଭଲ ପାଇବା?
ଆଉ
ଇଏ ଆଜ୍ଞା, ମୁଁ ମାକୁ ଛାଡ଼ିକି 6 ମାସ ଏକୁଟିଆ ରହିପାରିବିନି।
କାହିଁକି ରହିପାରିବେନି?
ସବୁବେଳେ ପରା ମୋ ଆଖିରେ ମା ନାଚିବ।
ଆଉ
ସବୁବେଳେ ମୋ ଆଖିରେ ନାଚିବ। ମୁଁ ଘରକୁ ଆସିଲେ ମାକୁ ନ ଦେଖିଲେ ମୁଁ କଣ ମୋ ପାଟିକି ଭାତ ଯିବ?
ତା ଆଖିଟା ପେଣ୍ଡାଲା ତ ତାରି ଉପରେ ନାଚୁଥିବ।
ଏତେ ଟୋକେଇ କହୁଛୁ। ନାଇଁ, ମାଟା ମୋରି ପାଖରେ ରହିବ, ମୋରି ପାଖରେ।
ନା ନା, ମୋ ପାଖରେ।
ନା ନା।
ମା, ମା, ତୁ ଇଆଡ଼କୁ ଆସୁନୁ।
ଆପଣ ଦି ଜଣ ତ ଏତେ ଉତ୍କଣ୍ଠାର ସହ ମାଙ୍କୁ ରଖିବା ପାଇଁ ଚାହୁଁଛନ୍ତି, କେହି କାହାକୁ ଛାଡ଼ି ପାରୁନାହାନ୍ତି ମାସେରୁ ଅଧିକ, ସିଏ ବି ଆପଣଙ୍କ ଆଖିରେ ନାଚୁଛନ୍ତି।
ବାବା, ଦେଖୁଛ?
କୋଉଠି ମାଙ୍କ ପ୍ରତି ଏତେ ଅବହେଳା କାହିଁକି?
ନା, କିଏ ଅବହେଳା କଲା? ମୁଁ ତ ଆଇଲା ଧରିକି ଆସିଥିଲି।
କେତେ ସ୍ନେହ ମମତା ଛୁଆଙ୍କର ମୋର ଦେଖୁଛ? ଖାଲି ଏଇ ପେନସନ ଟଙ୍କା ଖଣ୍ଡିକ ପାଇଁ ଯଦି ଟଙ୍କା ଦବା ବନ୍ଦ କରିଦେବି, ମତେ ରାସ୍ତାରେ ଖପାଡ଼ି ଦେବେ ରେ ପୁଅ। ଖାଲି ଟଙ୍କା ଦଉଛି ବୋଲି ମା ମା ଛୁଆ ହଉଛନ୍ତି, ସେ ବି ମାସକୁ ମାସ ଇଏ ତା ଦୁଆରକୁ ଖପାଡ଼ି ଦଉଛି, ସିଏ ତା ଦୁଆରକୁ ଖପାଡ଼ି ଦଉଛି। ଓ, ମୁଁ ଯୋଉ ଔଷଧ ଦି ପାନେ ଖାଉଛି ଦିନକୁ, ମାସକୁ ଯିମି, ମତେ ପୁଣି ଡାକ୍ତର ଯାହା ବୁଝେଇଯିବ, ମୁଁ ସେଇଠି ସେ ବୋଉକୁ ବୁଝେଇବି, ପୁଣି ଆର ମାସକୁ ଆର ବୋଉକୁ ବୁଝେଇବି।
ନା, ମୋ ସ୍ତ୍ରୀ ଯତ୍ନ ନିଏ।
ଇଏ ମା, ଇଏ ବାପା, ଟିକେ ରରେ, ଏଠି ଗାଧେଇମି ଏ ପାଣିରେ, ପୁଣି ଆର ମାସ ଗାଧେଇମି ସେ ପାଣିରେ।
ମୋ ସ୍ତ୍ରୀ ନିଏନି।
ଦେହ ଖରାପ ହଉଥିବ।
ମତେ ଯାହା ହେଇଯାଉଛି ଦେହ, କେହି ଦେଖୁନାହାନ୍ତି ରେ ପୁଅ।
ଆମର ବା ଟାଙ୍କି ପାଣି, ସେଠି କଢା କଢିକି ଟ୍ୟୁବୱେଲ ମରା ମନେ, ଆମର ଟ୍ୟାପ ଖୋଲା, ବୋଉ ମୋର
ଯେ ସିଏ ତ ଠିକ ଅଛି, 6 ମାସିଆ ପାଇଁ ଆପଣ ରାଜି କାହିଁ ହଉନାହାନ୍ତି?
ନା, ମୁଁ ଛାଡ଼ିବିନି।
ବାପାରେ, 6 ମାସିଆ ହେଇଯିବ ଯଦି, ଇଏ କିଏ ରଖିଥିବ 5 ମାସେ, ଯଦି ମୁଁ ଚାଲିଗଲି, ଇଏ ଟଙ୍କାଟା ତ ବୁଡିଯିବ ଆଉ ଜଣଙ୍କର, ଇଏ ସିଏ ଲସରେ ପଡିଯିବ ନେଇ ନା।
ବାহ, ଅତି ସୁନ୍ଦର, ବିଚିତ୍ର ଏ ଦୁନିଆ। ଦର୍ଶକ ବନ୍ଧୁ, ମୁଁ ଆଉ କ'ଣ କହିବି, ଆପଣ ତ ଦେଖିଲେ। ଆପଣ ଭାବିଥିବେ ବୋଧେ ଏମାନଙ୍କ ରିଆକ୍ସନ୍ ଦେଖିକି ଯେ 6 ମାସ ମାଆଙ୍କୁ ଏ ଛାଡ଼ିକି ରହିପାରିବେନି, କିନ୍ତୁ କଥା ସେଠି ନୁହେଁ। କଥା ହେଉଛି କ'ଣ ନା, ଯଦି 6 ମାସ ଭିତରେ ମା 4-5 ମାସ ଭିତରେ ଯଦି କ'ଣ ହେଇଯାଏ, ମାଆଙ୍କର ଦେହ ଖରାପ ଚାଲିଯାଆନ୍ତି, ତାହେଲେ ଗୋଟିଏ ପୁଅ 4 ମାସର ପଇସା ପାଇଯିବ, ଆର ପୁଅଟି ଜମା ପାଇବନି। ଇଏ ହେଉଛି ତାଙ୍କର ଅସଲ ରହସ୍ୟ, ଅସଲ ଚେହେରା। ଦର୍ଶକ ବନ୍ଧୁ, ଆଉ ଏମାନଙ୍କ ବିଷୟରେ ଅଧିକ କିଛି କହିବାର ନାହିଁ, ଆପଣ ସବୁ ବୁଝିପାରୁଥିବେ।